ବ୍ରହ୍ମପୁର ରେଳ ଷ୍ଟେସନରେ ଧାରଣା ଜାରି। ଷ୍ଟେସନର ବିକାଶ ଭଳି 10 ଦଫା ଦାବିରେ ଧାରଣାରେ ବସିଛନ୍ତି ବୟସ୍କ ବ୍ୟକ୍ତିମାନେ। ସହରର ବରିଷ୍ଠ ନାଗରିକ ସଂଘ, ସଂସ୍କାରବାଦୀଙ୍କ ସମେତ ବିଭିନ୍ନ ସଂଘ ତରଫରୁ 10 ଦଫା ଦାବି ନେଇ ଧାରଣା ହୋଇଆସୁଛି। ବ୍ରିଟିଶ ଶାସନ ଅମଳରୁ ବ୍ରହ୍ମପୁରରେ ରେଳ ସେବା ରହିଛି, ହେଲେ ଏଯାଏଁ ଷ୍ଟେସନର ବିକାଶ ହେଉନଥିବା ଅଭିଯୋଗରେ ଧାରଣା ଦିଆଯାଇଛି। ଏନେଇ ଗତ 17 ତାରିଖରୁ ବିଭିନ୍ନ ସଂଗଠନ ପକ୍ଷରୁ ଷ୍ଟେସନରେ 2 ଘଣ୍ଟିଆ ଧାରଣା ଦିଆଯାଉଛି।
ମୁଖ୍ୟ କଥା ହେଲା, ବ୍ରହ୍ମପୁର ଠାରୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ଦାବି ରହିଛି ବହୁଦିନର ଏବଂ ଯେଉଁ ପ୍ରକାର ଭାବେ କେନ୍ଦ୍ର ସରକାର ରିହାତି ଯାହା ଥିଲା ପୂର୍ବରୁ, ତାକୁ ଯେଉଁ ପ୍ରକାର ସମ୍ପୂର୍ଣ୍ଣ ଭାବେ ବାତିଲ କରିଛନ୍ତି, ରିହାତି ଉଠେଇଛନ୍ତି। ବରିଷ୍ଠ ମହିଳାମାନଙ୍କ ପାଇଁ 50 ପ୍ରତିଶତର ରିହାତି ଥିଲା ଏବଂ ବରିଷ୍ଠ ପୁରୁଷମାନଙ୍କ ପ୍ରତି 40 ପ୍ରତିଶତର ଯେଉଁ ରିହାତି ଥିଲା, ତାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି, ଉଠେଇ ଦେଇଛନ୍ତି। ତା ବିରୁଦ୍ଧରେ 10 ଦଫା ଦାବି ନେଇକି ଏ ଆନ୍ଦୋଳନ, ଏ ଲଢ଼େଇ ଚାଲିଛି।
ସର୍ବନିମ୍ନ ଦାବି ଆମର ଥିଲା ବ୍ରହ୍ମପୁର ଠାରୁ ପୁରୀ ସିଧାସଳଖ ଟ୍ରେନ୍ ଯିବା ପାଇଁ। କିନ୍ତୁ ବିଭିନ୍ନ ଆଳ ଦେଖେଇକିରି ଯେ ଟର୍ମିନାଲ ନାହିଁ, ଇଞ୍ଜିନ୍ ଚେଞ୍ଜ କରିବାର ଅସୁବିଧା ହେଉଛି ବୋଲି ବିଭିନ୍ନ ସମୟରେ ଡିଆର୍ ମାନେ ଆମକୁ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆପଣ ଖୋର୍ଦ୍ଧାକୁ ନ ଟଚ୍ କରିକିରି ସିଧା ପଳେଇବ ପୁରୀ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଲା, ରେଳ ଲାଇନ୍ ପଡ଼ିଲାଣି। କିନ୍ତୁ ଏ ଦାବିଟା ନ୍ୟାଯ୍ୟ ଦାବି, ଯେହେତୁ ବ୍ରହ୍ମପୁର ସହରରୁ ଶହ ଶହ ପ୍ରତିଦିନ ଯାଉଛନ୍ତି ପୁରୀ ଏବଂ ପୁରୀ ଫେରୁଛନ୍ତି। ସେଟା ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ବ୍ରହ୍ମପୁର ସହରରେ ଗୋଟେ ଗ୍ରୀନ୍ ସେଡ୍, ରେଲୱେ ଷ୍ଟେସନ ଗୋଟେ ଗ୍ରୀନ୍ ସେଡ୍ ନାହିଁ, ଯଦ୍ୱାରା ଲକ୍ଷ ଲକ୍ଷ ଲୋକ ବମ୍ବେରୁ, ସୁରାଟରୁ, ଚେନ୍ନାଇରୁ ରାତି 1, 2ଟା, 3ଟା ବେଳେ ଆସୁଛନ୍ତି। ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ ପ୍ଲାଟଫର୍ମ ଖୋଲା ଖୋଲା ଆକାଶ ତଳେ ସେମାନେ ବସିଥାଉଛନ୍ତି।
ସଂସ୍କାରବାଦୀ ଅନୁଷ୍ଠାନ ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ପକାଇବା ପାଇଁ ଦାବି କରି ଆସୁଛି, ଗ୍ରୀନ୍ ସେଡ୍ କରିବା ପାଇଁ ଦାବି କରି ଆସୁଛି ଏବଂ ବରିଷ୍ଠ ନାଗରିକମାନଙ୍କୁ 50% ଏବଂ 40% ଦେବା ପାଇଁ ଆମେ ଦାବି କରି ଆସୁଛୁ। ତାହାକୁ କରୋନା ଆଳ ଦେଖାଇକି ତାକୁ ବନ୍ଦ କରିଛନ୍ତି। ତେଣୁ ପୁନର୍ବାର ତାକୁ ଚାଲୁ କରାଯାଉ।
ବ୍ରହ୍ମପୁର ରେଳ ଷ୍ଟେସନ ମାଧ୍ୟମରେ ଏଠାରୁ ମୋଟା ଅଙ୍କର ରାଜସ୍ୱ ଯାଉଛି। ହେଲେ ବିକାଶର କଥା ହେଉ କିମ୍ବା ସୌନ୍ଦର୍ଯ୍ୟକରଣର କଥା ହେଉ କିମ୍ବା ଏଠାରୁ ନୂତନ ରେଳ ଚଳାଚଳ କଥା ହେଉ, ସବୁକିଛି କିନ୍ତୁ ଆଗକୁ ବଢ଼ିପାରୁନାହିଁ। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ତଥାପି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ ଏହାର ସ୍ୱର। ଏଣୁ ଏବେ ପୁଣି ଥରେ ବିଭିନ୍ନ ସଂଗଠନ ଏ ଦିଗରେ ମାତିଛନ୍ତି, ତାତିଛନ୍ତି। ଏଣୁ ଏବେ ଦେଖିବା କଥା, କେନ୍ଦ୍ର ସରକାରଙ୍କର ମନକୁ ଆଉ ହୃଦୟକୁ ଏହି ଦାବିର ସ୍ୱର କେବେ ଛୁଇଁ ପାରୁଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।